ପ୍ରଥମେ ରସାନନ୍ଦ ଲର୍ଣ୍ଣିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନେ ପଢ଼ିବା ଯେ ଭାରତର ଛଅଟି ବିଭାଗ ରହିଛି। କ'ଣ ସେ ଛଅଟା ବିଭାଗରୁ ପ୍ରଥମ ପଏଣ୍ଟଟି ଆମେ ପଢ଼ିବା ଭାରତର ଉତ୍ତରସ୍ଥ ପର୍ବତମାଳା ଭୂମି, ତା ବିଷୟରେ ଆମେ ପଢ଼ିବା। ଉତ୍ତରସ୍ଥ ପର୍ବତମାଳା କେମିତି କାହାକୁ ନେଇକି ଗଠିତ ଏବଂ କେତେ ଗୁଡ଼ିଏ ଏଥିରେ ଉପତ୍ୟକା ରହିଛି, କେତେ ଗୁଡ଼ିଏ ପର୍ବତ ରହିଛି, କେତେ ଗୁଡ଼ିଏ ଶୈଳ ନିବାସ ରହିଛି, ଏହାରି ବିଷୟରେ ଆମେ ପଢ଼ିବା। ତେବେ ପ୍ରଥମେ ଉତ୍ତରସ୍ଥ ପର୍ବତମାଳା ଆମର ଭାରତର ପାମିର ମାଳଭୂମି ହେଉଛି ପୃଥିବୀର ବୃହତ୍ତମ ମାଳଭୂମି। ତେବେ ଏଇ ଭାରତର ଆମର ରହିବ ଉତ୍ତରରେ ପାମିର ମାଳଭୂମି। ପାମିର ମାଳଭୂମି ଠାରୁ ଆମର ପ୍ରତ୍ୟେକ ପର୍ବତ ପାହାଡ଼ ଏଇଠାରୁ ହିଁ ବାହାରିଛି। ଦେଖିପାରୁଥିବେ, ଏହା ରହିଛି ତାଜିକିସ୍ତାନରେ। ତେବେ ଏଟା ହେଲା ଆଫଗାନିସ୍ତାନ। ଏଇଠାରୁ ବାହାରିଲା ଆମର ତାକୁ ସେଇ ହିମାଳୟକୁ ହିନ୍ଦୁକୁଶ ପର୍ବତ କୁହାଯାଏ। କୋଉଠି ନା ଆଫଗାନିସ୍ତାନରେ। ତେବେ ପାକିସ୍ତାନରେ ତାକୁ ସୁଲେମାନ ପାହାଡ଼ କୁହାଯାଏ। ତେବେ ଏଇଠାରୁ ଆମର ବାହାରିଛି ପାମିର ମାଳଭୂମି ଠାରୁ, ପାମିର ମାଳଭୂମି ଠାରୁ ଆମର ସିନ୍ଧୁ ନଦୀ ପର୍ଯ୍ୟନ୍ତ ଯେଉଁ ପର୍ବତ ରହିଛି ତାହାକୁ କାରାକୋରମ ପର୍ବତ କୁହାଯାଏ, K2 Godwin Austen. ତେବେ ସେଇଥିରେ ରହିଛି ହିମବାହ। କ'ଣ ନା ହିମବାହ, ଗତିଶୀଳ ବରଫ ଖଣ୍ଡକୁ ହିମବାହ କୁହାଯାଏ। ଏଥିରେ ରହିଛି ସିଆଚିନ୍। ସିଆଚିନ୍ ଏଇଥିରେ ହେଉଛି ଗୋଟେ ବରଫ ଖଣ୍ଡ ଯାହାକି ଗତିଶୀଳ ହେବ, ବୁଝିପାରିଲା ତ? ତାର ଦୈର୍ଘ୍ୟ ହେଉଛି 75 କିଲୋମିଟର ଅଧିକ, ବୁଝିପାରିଲେ ତାର ଦୈର୍ଘ୍ୟ। ତେବେ ଏଇଠି ରହିଛି କୋଉଥିରେ ନା ଗଡୱିନ୍ K2 Karakoram ହେଉଛି ଗୋଟେ ପର୍ବତ। କାରାକୋରମ ପର୍ବତର K2 Godwin ହେଉଛି ଗୋଟେ ଶୃଙ୍ଗ। ସେଇ ଶୃଙ୍ଗରେ ଆମର ରହିଛି କ'ଣ? ସିଆଚିନ୍ ହିମବାହ। ଏହାର ଦୈର୍ଘ୍ୟ ହେଉଛି 75 କିଲୋମିଟର। ତେବେ ଏ ପାମିର ମାଳଭୂମି ଠାରୁ ଆରମ୍ଭ ହେଇକି ପୁରା ମିଆଁମାର ପର୍ଯ୍ୟନ୍ତ ଏଇ ହିମାଳୟ ପୁରା ରହିଛି। ଏହା ହେଉଛି 3600 କିଲୋମିଟର। କେତେ କିଲୋମିଟର ନା 3600 କିଲୋମିଟର। ପିଲାମାନେ ବୁଝିପାରିଲ? ତେବେ ଏହା ଅରୁଣାଚଳ ପ୍ରଦେଶରେ କ'ଣ ନା ପ୍ରସ୍ଥ ଏହାର କମ୍, କେତେ ନା 150 କିଲୋମିଟର, କିନ୍ତୁ ଏହା କାଶ୍ମୀରରେ 400 କିଲୋମିଟର। ତେବେ ପିଲା ହିମାଳୟ କ'ଣ? ହିମାଳୟ ଅର୍ଥ ହେଉଛି ହିମ ଯୁକ୍ତ ଆଳୟ। ତାହେଲେ ହିମ ଅର୍ଥ ହେଉଛି ବରଫ, ଆଳୟ ଅର୍ଥ ହେଉଛି ଘର। ତାହେଲେ ବରଫର ଘରକୁ ଆମେ ଆଜି ପଢିବା। ତେବେ ଦେଖ, ହିମାଳୟର ଅର୍ଥ କ'ଣ ପଢିଲେ ପିଲେ? ବରଫର ଘର। ତେବେ ଆମେ ଜାଣିଲେ ପିଲାମାନେ, ହିମାଳୟକୁ ସାଧାରଣତଃ ଏଇ ହିମାଳୟ ପର୍ବତମାଳାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ବୁଝିପାରିଲ? କ'ଣ ଗୋଟେ ଆମେ ଆସିବା ଯଦି ଦେଖିବା, ଫାର୍ଷ୍ଟ ଆସିବ ଟ୍ରାନ୍ସ ହିମାଳୟ, ତାପରେ ଆମର ଯୋଉଟା ଆମେ କହୁଛେ ସୁଉଚ୍ଚ ହିମାଳୟ, ତାପରେ ଆସିବ ଲେସର ହିମାଳୟ। ଏଇଟା ହେଉଛି ଆମର ଟ୍ରାନ୍ସ ହିମାଳୟ। ଟ୍ରାନ୍ସ ହିମାଳୟରେ ଆମର ତିନୋଟି ଯେଉଁ ପର୍ବତ ଯିବ। ଗୋଟେ ଆସିବ କାରାକୋରମ, ଦେଖିପାରୁଥିବ ଏଇଟା କାରାକୋରମ। ଏଇ ଶୃଙ୍ଗଟିର ନାଁ ହେଉଛି ଆମର K2 Godwin Austen. ଦେଖିପାରୁଥିବ ପିଲାମାନେ, ଯେଉଁ ରେଡ୍ ପଏଣ୍ଟ ମୁଁ ଦେଇଛି। ତେବେ ଏଇଟା ହେଉଛି ଲାଦାଖ ରେଞ୍ଜ ବା ଲାଦାଖ ପର୍ବତ। ତାପରେ ଏଇଟା ଆସିବ ଆମର ଜାସ୍କର ପର୍ବତ। ତିନୋଟି ପର୍ବତ, ଏଇ ତିନୋଟି ପର୍ବତ ଆମର କୋଉଥିରେ ଯିବ ନା ଏଇ ତିନୋଟି ଯାକ ପର୍ବତ ଆମର ଟ୍ରାନ୍ସ ହିମାଳୟରେ ଯିବ। କୋଉଥିରେ ଯିବ ନା ଟ୍ରାନ୍ସ ହିମାଳୟ। ତାପରେ ଦେଖ, ଇଏ ରହୁଛି ଆମର କାରାକୋରମ ପାସେସ୍ ବା ଜାଣିଥିବ ଗିରିପଥ ସବୁ ପିଲାମାନେ। ଗିରିପଥ, ଯୋଉ ପଥ ଦେଇକି ଗୋଟେ ଗିରିପଥ ଗୋଟେ ପଥ ଥାଏ, ସେ ପଥ ଦେଇକି କୌଣସି ଗୋଟେ ଦେଶ ବାହାରକୁ କିମ୍ବା ଅନ୍ୟ ବାହାରକୁ ଯାଆନ୍ତି, ସେ ପଥ କୁହାଯାଏ ଗିରିପଥ। ତେବେ ଦେଖିବା ଏବେ ଆମର ସମୁଦ୍ର ଠାରୁ ପତ୍ତନ ଠାରୁ ଅଳ୍ପ ଉଚ୍ଚତା ବିଶିଷ୍ଟ ଯୋଉ ଥାଏ ତାକୁ ସମତଳ ଭୂମି କୁହାଯାଏ, 1000ରୁ 1200। ସେଇଭଳି ଠିକ ଏଇ 1000ରୁ 1200। ତେବେ ମାଳଭୂମି 4000ରୁ 4500, 4000ରୁ 4500 ରହିବ ଆମର କ'ଣ ନା ଆମର ମାଳଭୂମି। ତାପରେ 4500 ପୁରା 8000 ଉପର ପର୍ଯ୍ୟନ୍ତ ଆମର ହେବ କ'ଣ ନା ପାର୍ବତ୍ୟ ଭୂମି। ସେଇ ପାର୍ବତ୍ୟ ଭୂମିରେ ଆମେ ବେଶୀ ପଢ଼ିବା। ଫାର୍ଷ୍ଟ ଆସିବ ଆମର ବାହ୍ୟ ହିମାଳୟ ବା ଶିୱାଲିକ। ଶିୱାଲିକ ହିମାଳୟ ଆମର ଆରମ୍ଭ ହେଉଛି, ଦେଖନ୍ତୁ, 1000ରୁ 1200 ମିଟର ଭିତରେ ଥିବା ଯେଉଁ ସ୍ତର ରହିଛି ତାକୁ ଆମେ କହିଥାଉ କ'ଣ ନା ବାହ୍ୟ ହିମାଳୟ ବା ଶିୱାଲିକ।
ଏଇ ଶିୱାଲିକରେ, ଶିୱାଲିକ ଠାରୁ ଉପର ଉତ୍ତରକୁ କ'ଣ ରହିଥାଏ? ଉପତ୍ୟକା ରହିଥାଏ। ସେ ଉପତ୍ୟକା ଆମେ କହିଥାଉ ଡୁନ୍। କ'ଣ କହିଥାଉ ନା ଡୁନ୍। ଯେମିତିକି ଏକ୍ଜାମ୍ପଲ ହେଉଛି ପାଟଲି ଡୁନ୍, କୋଟଲି ଡୁନ୍, ଡେରାଡୁନ୍, ଏଇଭଳି ସବୁ ଉପତ୍ୟକା ଏ କାଶ୍ମୀର ଅଞ୍ଚଳରେ ରହିଛି। ବୁଝିପାରିଲ ପିଲାମାନେ? ତ ସେକେଣ୍ଡରେ ଆମେ ପଳେଇ ଆସିବା, ଆମର ରହିବ ଏଇଟା କ'ଣ ନା ହିମାଚଳ। ଏଇ ହିମାଚଳ ପର୍ବତ ରେଞ୍ଜ ଆମର ଆସିବ 4000ରୁ 4500 ଉଚ୍ଚତା ବିଶିଷ୍ଟ। ତେବେ ଏହାର ଏଇ ହିମାଚଳ ପର୍ବତ ରେଞ୍ଜର ପ୍ରଥମେ ଗୋଟେ ଶୃଙ୍ଗ ଅଛି ତାର। ସେ ହିମାଚଳ ଶୃଙ୍ଗର ପର୍ବତର ଉଚ୍ଚତମ ଶୃଙ୍ଗ ହେଉଛି ପୀର ପଞ୍ଜଲ। ପୀର ପଞ୍ଜଲ, ସେକେଣ୍ଡରେ ଧୌଲାଧାର ପର୍ବତ। ପୀର ପଞ୍ଜଲ ଏବଂ ଧୌଲାଧାର ପର୍ବତ। ତେବେ ଏଇ ଧୌଲାଧାର ପର୍ବତ ଆମର ହେଉଛି ନା ଯୋଉ ହିମାଚଳ ପର୍ବତର ଦ୍ୱିତୀୟ ଗିରିଶୃଙ୍ଗ, ବୃହତ୍ତମ ଦ୍ୱିତୀୟ ଗିରିଶୃଙ୍ଗ। ତେବେ ଏଇ ରେଞ୍ଜ ଆମର ଯାଉଛି ମହାଭାରତ ପର୍ବତ। ଏଇଠି ଯାଉଛି ମହାଭାରତ ପର୍ବତ। ତେବେ ଏଇଠି ଗୋଟେ ଶୈଳ ନିବାସ ଆମର ଅଛି, ଦାର୍ଜିଲିଂ ଏଥିରେ ଯାଉଛି। ତେବେ ପଢିବା ତାପରେ ସବୁଠାରୁ ଉଚ୍ଚରେ ଥିବା ହିମାଳୟକୁ ଆମେ କହିଥାଉ ସୁଉଚ୍ଚ ହିମାଳୟ ବା ହିମାଦ୍ରି, ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟ ତାକୁ ବୋଲି ଆମେ କହିଥାଉ। ଏହା ନଙ୍ଗା ପର୍ବତ ଠାରୁ ଆରମ୍ଭ ବା ସିନ୍ଧୁ ନଦୀ ଠାରୁ ଆରମ୍ଭ ହୋଇ ଯୋଉ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଶେଷ ହେଇଛି ହିମାଳୟ। ତେବେ ଏଇଟା ହେଉଛି ସୁଉଚ୍ଚ ହିମାଳୟ। ଏଇ ସୁଉଚ୍ଚ ହିମାଳୟ ଆମର ଏଠି ଆରମ୍ଭ ହେବ। ସୁଉଚ୍ଚ ହିମାଳୟ ବା ହିମାଦ୍ରି, ହିମାଦ୍ରିର ଏଇପଟେ ଉତ୍ତରରେ ଥିବା ଉଚ୍ଚତମ ଶୃଙ୍ଗ ହେଉଛି ନଙ୍ଗା ପର୍ବତ ଠାରୁ ଆରମ୍ଭ ହୋଇ, ନଙ୍ଗା ପର୍ବତ ଠାରୁ ଆରମ୍ଭ ହୋଇ ଆମର ଶେଷ ହେଇଥାଏ ବ୍ରହ୍ମପୁତ୍ର ନଦୀ ଠାରୁ ଆରମ୍ଭ ହେଉଛି ଆମର ଅରୁଣାଚଳ ପ୍ରଦେଶର ନା ନାମଚା ପର୍ବତ। କ'ଣ ତାକୁ କୁହାଯାଏ ନା ନଙ୍ଗା ପର୍ବତର ଆରମ୍ଭ ନାମଚା ପର୍ବତରେ ଶେଷ ହୋଇଥାଏ। ତେବେ ଏଥିରେ ମଧ୍ୟ ରହିଛି ଆମର ହିମାଚଳ ଏବଂ ଶିବାଲିକ ମଝିରେ ରହିଛି କେତେଟା ଉପତ୍ୟକା। ସେଥିମଧ୍ୟରୁ ଉପତ୍ୟକା ହେଉଛି କାଙ୍ଗ୍ରା, କୁଲୁ, କାଙ୍ଗ୍ରା ଉପତ୍ୟକା। ଏଇଠି ଦେଖନ୍ତୁ ଡଟ୍ ମାରିଛି, କାଙ୍ଗ୍ରା ଉପତ୍ୟକା, କୁଲୁ ଉପତ୍ୟକା, ଏଗୁଡ଼ା ସବୁ ଉପତ୍ୟକା ରହିଛି। ବୁଝିପାରିଲ ପିଲାଏ? ତେବେ ଇଆ ମଧ୍ୟରେ ଡୋନ୍, ୟାର ସବୁ ମଧ୍ୟ ଡେରାଡୁନ୍, କୋଟଲି ଡୁନ୍ ରହିଛି, କାଙ୍ଗ୍ରା ଉପତ୍ୟକା ଏବଂ କୁଲୁ ଉପତ୍ୟକା। ତେବେ ଏଇ ନଙ୍ଗା ପର୍ବତଠାରୁ ନାମଚା ପର୍ବତ ମଧ୍ୟରେ ରହୁଛି କେତେ କିଲୋମିଟର ନା ଏଇଠାରୁ ପୁରା ଏଇ ପର୍ଯ୍ୟନ୍ତ ରହୁଛି 3600 କିଲୋମିଟର। ତେବେ ସିନ୍ଧୁ ନଦୀ ଦେଖୁଛେ, ଦେଖିପାରୁଥିବେ, ଏଇଟା ହଉଛି ଆମର କ'ଣ ଆକୁ ଇଆ ହଉଛି ଗୋଟେ ଆମର ହ୍ରଦ। ଏଇ ହ୍ରଦରୁ ବାହାରିଛି ଆମର ସିନ୍ଧୁ ନଦୀ। ବୁଝିପାରିଲ? ଏପଟେ ବାହାରିଛି ଆମର ବ୍ରହ୍ମପୁତ୍ର ନଦୀ। ତେବେ ଏଇଠାରୁ ରହିଲା ପୁରା 3600 କିଲୋମିଟର। ଏଇଥିରେ କେତେ ଗୁଡ଼ିଏ ବିଭିନ୍ନ ପ୍ରକାର ଆମର ଶୃଙ୍ଗ ରହୁଛି ହିମାଦ୍ରିରେ। ଏହା 4500ରୁ 8000 ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ରହୁଛି। ତେବେ ପ୍ରଥମେ ହିମାଳୟ ହେଉଛି କ'ଣ ନା ଗତିଶୀଳ ବରଫ ଖଣ୍ଡ ଦ୍ୱାରା ଯେହେତୁ ସୃଷ୍ଟି ହେଇଛି, ବୁଝିପାରିଲ, ତାକୁ ଭଙ୍ଗିଳ ପର୍ବତମାଳା କୁହାଯାଏ। ହିମାଳୟକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ଏହାକୁ ଦେଖିବାକୁ ଚାପ ସଦୃଶ। ଦେଖିପାରୁଥିବେ ଆପଣ, ଗୋଟେ ଚାପ ଭଳିଆ ଏମିତି ସୃଷ୍ଟି ହେଇଛି। ଏମିତି ଚାପ ଟାଣିବେ ନା ଦେଖିପାରିବେ ଏଟା ଚାପ ସଦୃଶ। ତେବେ ଏହାକୁ ଗ୍ରେଟର ହିମାଳୟ କୁହାଯାଏ। ଏଥିରେ କେତେଟା ଶୃଙ୍ଗ ଅଛି, ଯେମିତିକି ନନ୍ଦା ଦେବୀ। ଏଇଟା ରହିଛି ଆମର କୈଳାସ ରେଞ୍ଜ। କ'ଣ ନା କୈଳାସ ରେଞ୍ଜ, ଏଇଟା କୈଳାସ ରେଞ୍ଜ। ତେବେ ଏଥିରେ ଆମର ଆସିବ ଏଇଟା ନନ୍ଦା ଦେବୀ। ନନ୍ଦା ଦେବୀ ଆମ ଭାରତରେ ରହୁଛି। ତେବେ ଏଇ ହିମାଦ୍ରିରେ ଆସିବ ଅନ୍ନପୂର୍ଣ୍ଣା ଏକ ଗିରିଶୃଙ୍ଗ, ଧଉଳି ପର୍ବତ ଗୋଟେ ଗିରିଶୃଙ୍ଗ, ମକାଲୁ ଗୋଟେ ଗିରିଶୃଙ୍ଗ, ଏଭରେଷ୍ଟ ଜାଣିଥିବେ ନେପାଳରେ ରହୁଛି। ଏହା ହେଉଛି ଭାରତର ଉଚ୍ଚତମ ଗିରିଶୃଙ୍ଗ, ଯୋଉ ସରି ପୃଥିବୀର ବୃହତ୍ତମ ଉଚ୍ଚତମ ଗିରିଶୃଙ୍ଗ। ତେବେ ଏଟା ହେଲା କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେଉଛି ଭାରତର ଉଚ୍ଚତମ ଗିରିଶୃଙ୍ଗ। ଦେଖନ୍ତୁ, ଏସବୁ ଜିନିଷ ଗଲା ଆମ ଉତ୍ତର। ଯେତେ ସବୁ ହିମାଳୟ ରହିଛି, ଯେତେ ସବୁ ପର୍ବତ ରହିଛି, ସବୁ ପର୍ବତ, ଯେମିତିକି ସବୁ ପର୍ବତ ଆମର ଉତ୍ତରରୁ ଦକ୍ଷିଣ ରହିଛି। କିନ୍ତୁ ଏଇ ହିମାଳୟର ଗୋଟେ ଏମିତି ଗୋଟେ ବିଶେଷତ୍ୱ ରହିଛି ଯାହାକି ପୂର୍ବରୁ ଉତ୍ତରକୁ ଯାଇଛି, ପୂର୍ବରୁ ଉତ୍ତରକୁ। ବୁଝିପାରିଲ ପିଲାମାନେ? ତେବେ ପୂର୍ବରୁ ଉତ୍ତରକୁ ଯାଇଥିବା ସବୁଠାରୁ ବୃହତ୍ତମ ପର୍ବତମାଳା ହେଉଛି କିଏ ନା ହିମାଳୟ ପର୍ବତମାଳା। ତେବେ ଯେମିତିକି ଆମେ କହିବା କ୍ୟୁମଲୁନ, ପାମିର ମାଳଭୂମିରୁ କ୍ୟୁମଲୁନ ଯାଇଛି, ଏହା ଚୀନ ବା ମଙ୍ଗୋଲିଆ ସେପଟେ ଯାଇଛି। ଏଇ କ୍ୟୁମଲୁନ ପର୍ବତ ଶ୍ରେଣୀ ହେଉଛି ନା ଆମର ଉତ୍ତର ପଟେ ଦେଇକି, ଉତ୍ତର ଦକ୍ଷିଣ ଦେଇକି ବହିଛି। ତେବେ ଦେଖ ପିଲାମାନେ, ଏସବୁ ଜାଣିଲ ତମେ ସବୁ ବିଭିନ୍ନ ପ୍ରକାର ଗିରିଶୃଙ୍ଗ, କୈଳାସ ପର୍ବତ ପାହାଡ଼ ତଳ ସବୁ ବିଭିନ୍ନ ପ୍ରକାର ଅନ୍ନପୂର୍ଣ୍ଣା, ଧଉଳି ପର୍ବତ, ମକାଲୁ ପର୍ବତ, ଏଭଳି ସବୁ। ତେବେ ଦେଖ, ଏବେ ଜାଣିବା ଆମର ଏପଟେ ଯୋଉ ପୂର୍ବ ରାଜ୍ୟ ରହୁଛି, ସେପଟେ କୋଉ କୋଉ ପାହାଡ଼ ରହୁଛି। ଏଇଠି ଆମର ରହିଲା ନାଞ୍ଚା ପର୍ବତ। ଆମର ଅରୁଣାଚଳ ପ୍ରଦେଶରେ ଆମେ ଏଇ ପାହାଡ଼କୁ କହିଥାଉ ପାତକୋଇ ବୁମ୍। କ'ଣ? ପାତକୋଇ ବୁମ୍। ଇଏ ରହିବ ଆମର ନାଗାଲାଣ୍ଡରେ ନାଗା ପାହାଡ଼। ତାପରେ ଆମର ଆସିବ ମଣିପୁରରେ ମଣିପୁର ପାହାଡ଼। ଏଟା ଆସିବ ଆମର ମିଜୋରାମରେ ମିଜୋ ପାହାଡ଼। ବୁଝିପାରିଲ ପିଲାମାନେ? ତ ଏଟା ହେଲା ମଣିପୁରରେ ମଧ୍ୟ ଆଉ ଗୋଟେ ପାହାଡ଼ ରହୁଛି, ତାକୁ ଆମେ କହିଥାଉ କ'ଣ? ଲୁସାଇ। କ'ଣ ନା ଲୁସାଇ, ଲୁସାଇ ପର୍ବତ। ତେବେ ମେଘାଳୟରେ ତିନୋଟି ମୁଖ୍ୟ ପାହାଡ଼ ରହୁଛି। କ'ଣ କ'ଣ ନା ଗାରୋ ପାହାଡ଼, ଖାସି ପାହାଡ଼, ଜୟନ୍ତିଆ ପାହାଡ଼। ବୁଝିପାରିଲ? ଏଇ ହିମାଳୟ ପାହାଡ଼ ଯୋଉଟା ଆମର ରହୁଛି ଆମର ମିଆଁମାରରେ, ତାକୁ ଆମେ କହିଥାଉ ଆରାକାନାୟୋମା। ଆରାକାନାୟୋମା। ଏଇ ପାହାଡ଼ଟି ଦେଖନ୍ତୁ, ଯୋଉଟା ଅଣ୍ଡରଲାଇନ୍ କରିଛି, ଆରାକାନାୟୋମା। ଆକୁ କ'ଣ କୁହାଯାଏ ନା ଆରାକାନାୟୋମା। ତେବେ ସେଇ ହିମାଳୟର ଭାରତରେ ଭିନ୍ନ ଭିନ୍ନ ପ୍ରକାରର କ'ଣ ରହିଛି ନା ନାମକରଣ କରାଯାଇଛି। ତେବେ ଏଗୁଡ଼ାକ ସବୁ ଆପଣ ଦେଖିପାରିବେ। ନେପାଳର ଉଚ୍ଚତା ହେଇଛି 8848 ମିଟର, କାଞ୍ଚନଜଙ୍ଘା ରହିଛି 8598, ବୃହତ୍ତମ ହେଲା 8848, ଅନ୍ନପୂର୍ଣ୍ଣା ହେଲା ଆମର 8778 ମିଟର। ତେବେ ନନ୍ଦାଦେବୀ 8717 ମିଟର। ଏଇଭଳି ସବୁ ମିଟର ସବୁ ରହିଛି। ତେବେ ପିଲାମାନେ, ଏଇଭଳି ହିମାଳୟକୁ ଯେମିତି ଆମେ ଦେଖିବା ସିନ୍ଧୁ ନଦୀ ଠାରୁ ସତଲେଜ। ପିଲା, ଏଇଟା ହେଲା ଆମର ସିନ୍ଧୁ ନଦୀ, ବୁଝିପାରିଲ? ଏଇ ସିନ୍ଧୁ ନଦୀ ଠାରୁ ଏଇ ଯୋଉ ସତଲେଜ ନଦୀ ରହିଲା, ୟା ଭିତରେ ହିମାଳୟକୁ ଆମେ ତାକୁ କ'ଣ କହିଥାଉ ନା ପଞ୍ଜାବ ହିମାଳୟ ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ ନା ପଞ୍ଜାବ ହିମାଳୟ। ତେବେ ସେଇଭଳି ତାର ଉତ୍ତରକୁ ଆମେ ବା ପଶ୍ଚିମରୁ ପୂର୍ବକୁ ଆମେ ତାକୁ କହିଥାଉ କାଶ୍ମୀର ହିମାଳୟ। କ'ଣ ନା ଏଇଠାରେ ଆମେ କହିଥାଉ କାଶ୍ମୀର ହିମାଳୟ, ଏଟାକୁ ପଞ୍ଜାବ ହିମାଳୟ। ତାପରେ ଏଇଠାରୁ ପୁଣି ଆମର ପଳେଇ ଆସିବ ସତଲେଜ ନଦୀ ଠାରୁ କାଳୀ ନଦୀ ପର୍ଯ୍ୟନ୍ତ। ଆମର ଏଠି ପଡୁଛି କାଳୀ ନଦୀ। ଏଇ କାଳୀ ନଦୀ ଠାରୁ, ଏଇ ସତଲେଜ ଠାରୁ କାଳୀ ନଦୀ ମଧ୍ୟରେ ଯୋଉ ହିମାଳୟ ରହିଛି, ଆମେ ତାକୁ ପିଲାମାନେ କହିଥାଉ କୁମାୟୁନ ହିମାଳୟ। କ'ଣ ନା ଏଇଟା ହଉଛି ପଞ୍ଜାବ ହିମାଳୟ, କୁମାୟୁନ ହିମାଳୟ କାଳୀ ନଦୀ ପର୍ଯ୍ୟନ୍ତ। କାଳୀ ନଦୀ ଠାରୁ ତିସ୍ତା ନଦୀ, କାଳୀ ନଦୀ ଠାରୁ ତିସ୍ତା ନଦୀ ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଥାଏ, ତାକୁ ଆମେ କୋଉ ହିମାଳୟ କହିଥାଉ ନା ତାକୁ ଆମେ ନେପାଳ ହିମାଳୟ ବୋଲି କହିଥାଉ। ଆକୁ ନେପାଳ ହିମାଳୟ ବୋଲି କୁହାଯାଏ। ଆକୁ କ'ଣ କୁହାଯାଏ ନା ପଞ୍ଜାବ ହିମାଳୟ, ପଞ୍ଜାବ ହିମାଳୟ, ନେପାଳ ହିମାଳୟ। ତାପରେ ଏଇଟା ହଉଛି କୁମାୟୁନ ହିମାଳୟ। ସେଇଭଳି ତାପରେ ରହିଛି ଆମର କ'ଣ ନା ତିସ୍ତା ନଦୀ ଠାରୁ ଦିହାଙ୍ଗ ନଦୀ ପର୍ଯ୍ୟନ୍ତ ଆମର ହେଲା ଆସାମ ହିମାଳୟ। ଏଇଭଳି ହିମାଳୟକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। ତେବେ ପିଲେ, ଏତିକି ଜିନିଷ ଯଦି ତମେ ବୁଝିଯିବ, ଆକୁ ବ୍ୟାକ୍ କରିକି ଆରାମସେ ବୁଝିବ, ଆରାମସେ ଦେଖିବ। ଯଦି ବି କିଛି ନ ଆସିଲା, ଆକୁ ତୁମେ ମାନେ କ'ଣ କରିବ? ବ୍ୟାକ୍ କରିକି ଭଲରେ ଦେଖିବ। ଏବଂ ଯୋଉ ଜିନିଷ ତମେ ବୁଝି ନ ପାରିବ ପିଲାମାନେ, ତାକୁ କ'ଣ କରିବ ନା କମେଣ୍ଟ ବକ୍ସରେ କୋଶ୍ଚିନ୍ ଦେବ। ମୁଁ ପ୍ରତ୍ୟେକ କମେଣ୍ଟକୁ ତୁମର ଆନ୍ସର ଦେବାକୁ ପ୍ରସ୍ତୁତ ଅଛି। ଏବଂ ଭଲ ଲାଗିଲେ ଏ ଭିଡ଼ିଓକୁ ସେୟାର କରିବ, ଲାଇକ୍ କରିବ ଏବଂ ତାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। ଆକୁ ତୁମେମାନେ ଯଦି ତମେ କ'ଣ କରିଥିବ ନା ବେଲ୍ ଆଇକନ୍କୁ ଦବାଇଥିବ, ଏଇଭଳି ପ୍ରତ୍ୟେକ ଜୋଗ୍ରାଫି ଭିଡ଼ିଓ ମାନେ ତୁମେମାନେ ପ୍ରଥମେ ପାଇ ସର୍ବପ୍ରଥମେ ପହଞ୍ଚି ପାଇପାରିବ ତମ ପାଖରେ। ରହୁଛି, ଧନ୍ୟବାଦ।